ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାମ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସଗତ ତତ୍ତ୍ୱେ ଚ ସଗତି। ବୌଦ୍ଧାନାಂ ବୁଦ୍ଧରୂପಂ ଋଷ ଭଜତି ବାରୋ ଜୈନ ସିଦ୍ଧାନ୍ତ ସାର। ଦେବୋସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଅଧମ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ନୀଳାଦ୍ରିନାଥମ ଜଗତାମଧୀଶମ ଚିଦଂଶ ରୂପମ ଶରଣୈକନାଥମ ଶ୍ରୀ ନୀଳ ଗୋତ୍ରାଧିପତିಂ ବରେଣ୍ୟମ ସୁରେନ୍ଦ୍ର ବନ୍ଦ୍ୟମ ପ୍ରଣତୋସ୍ମି ନିତ୍ୟମ। ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା, ଇଏ ଲୀଳା ହେଉଛନ୍ତି ବୈକୁଣ୍ଠର ଲୀଳା। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଗହଳି ଲାଗିଛି ପ୍ରାତଃ କାଳରୁ ଶ୍ରୀମନ୍ଦିରକୁ। ଆପଣମାନେ ଦେଖୁଛନ୍ତି ମୋର ପଛ ପାର୍ଶ୍ୱରେ ମହାପ୍ରଭୁଙ୍କ ପାଖକୁ ଭକ୍ତମାନଙ୍କର ଗହଳି। ଭକ୍ତମାନେ ଆତୁର ହୋଇକିରି ଅଛନ୍ତି କେତେବେଳେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ମହାପ୍ରଭୁଙ୍କର ଏ ଧର୍ମଦ୍ୱାରରେ ପ୍ରାତଃକାଳରୁ ଭିଡ଼। କେମିତି ଟିକେ କାଳିଆ ସାନ୍ତଙ୍କର ସାନ୍ନିଧ୍ୟ ଲାଭ କରିବେ ଭକ୍ତ, ଏଥିପାଇଁ ସମସ୍ତ ବ୍ୟଗ୍ର ଚଳଚଞ୍ଚଳ ରାତ୍ରରୁ ଆସି ଅପେକ୍ଷାରତ। ଯଦି ସଂସାରରେ କିଏ ଦେବତା ଥାଆନ୍ତି ଦୁଃଖ ଉଦ୍ଧାର କରିବା ପାଇଁ, ସେ ହେଉଛନ୍ତି କେବଳ ଜଗନ୍ନାଥ ମହାପ୍ରଭୁ। ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ନୀଳାଚଳ ବୈକୁଣ୍ଠରେ ଉପବେଶନ କରିଛନ୍ତି। ଯଦି ତତ୍ତ୍ୱ ଦୃଷ୍ଟିରୁ ଚିନ୍ତା କରିବା, ନୀଳାଦ୍ରି ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଏକ, କାରଣ ଏକୈବ ସଗତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ। ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଶ୍ଚ କାଳୀ ସମରେ ଚ ଦୁର୍ଗା। ସେଇ ଗୋଟିଏ ବିଷ୍ଣୁ କୋଉ ରୂପରେ କେତେବେଳେ ପୂଜା ପାଉଛନ୍ତି, କୋଉ ରୂପରେ କୋଉ ଭକ୍ତ କେତେବେଳେ ଡାକୁଛି, ତାଙ୍କୁ ଜାଣି ହୁଏ ନାହିଁ। ଏଇଥିପାଇଁ ହେଉଛନ୍ତି ରହସ୍ୟ ତମର ରହସ୍ୟ ମହାପ୍ରଭୁ। ଏହା ହିଁ ହେଉଛି ଶ୍ରୀକ୍ଷେତ୍ରର ପରମ୍ପରା ସଂସ୍କୃତି। ଆମେ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ମାହାତ୍ମ୍ୟ ସହିତ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉପାସନା ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ, ସୂର୍ଯ୍ୟନାରାୟଣଙ୍କ ଉପାସନା ଇଏ ଗୋଟିଏ ପ୍ରମୁଖ ସ୍ଥାନ ଅଧିକାର କରିଛନ୍ତି କୁହାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ କୌଣସି ପ୍ରକାର ପୂଜା ହେବା ପୂର୍ବରୁ ପ୍ରଥମ ପୂଜା କହିଲେ ସୂର୍ଯ୍ୟ ପୂଜାକୁ ବୁଝାଯାଏ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅଗ୍ରାଧିକାର ଦିଆଯାଇଛି, ଆଜି ନୁହଁ, ଇଏ ଆବାହମାନ କାଳରୁ ପଞ୍ଚଦେବ ଉପାସନା ମଧ୍ୟରେ ଗଣେଶ, ନାରାୟଣ, ରୁଦ୍ର, ଦୁର୍ଗା ଏବଂ ଭଗବାନ ଆଦିତ୍ୟ, ଯିଏକି ସୂର୍ଯ୍ୟନାରାୟଣ। ଆମ ସଂସ୍କୃତିରେ ପଞ୍ଚଦେବ ଉପାସନା ହେଉଛନ୍ତି ବଡ଼ ବ୍ୟାପକ। ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ଇଏ ପଞ୍ଚଦେବ ଉପାସନା ଅଛନ୍ତି। ଯେକୌଣସି ସାଧକ, ଯେକୌଣସି ପୂଜକ, ସେ ଗୋଟିଏ ଯେକୌଣସି ଦେବତାଙ୍କୁ ଆରାଧନା କରୁଥିବେ, ସେଇ ଦେବତାଙ୍କୁ ଇଷ୍ଟ ଭାବରେ ଗ୍ରହଣ କରି ସିଦ୍ଧିତ୍ୱ ଲାଭ କରିଥାନ୍ତି। ଶ୍ରୀମନ୍ଦିରକୁ ଅନୁକରଣ କଲେ ଆମେମାନେ ଜାଣିବା, ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆଦ୍ୟ ପୂଜା କହିଲେ ସୂର୍ଯ୍ୟ ପୂଜା। ତା ପୂର୍ବରୁ କୌଣସି ପୂଜା ହେଇନଥାଏ ଜଗନ୍ନାଥ ମହାପ୍ରଭୁଙ୍କର। ପ୍ରାତଃକାଳରେ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କର ଦ୍ୱାର ଫିଟା ପରେ ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ଅବକାଶ, ଅବକାଶ ପରେ ସୂର୍ଯ୍ୟ ପୂଜା। କାରଣ ମହାପ୍ରଭୁ ଗାଧୁଆ ପାଧୁଆ ସରିଗଲା ପରେ, ନିତ୍ୟ କର୍ମ ସରିଗଲା ପରେ ଆଦ୍ୟ ପୂଜା ହେଉଛନ୍ତି ସୂର୍ଯ୍ୟ ପୂଜା। ତେଣୁ ତାଙ୍କର ନାଁ ହେଉଛି ଆଦିତ୍ୟ। ଆଦିତ୍ୟ ଭାସ୍କର ଭାନୁ ରବି ସୂର୍ଯ୍ୟ ଦିବାକର। ତେଣୁ ଆଦିତ୍ୟ ନାରାୟଣଙ୍କୁ ପ୍ରାତକାଳରେ ଯେଉଁମାନେ ସ୍ନାନ ସାରିବା ପରେ ଭଗବାନ ଶ୍ରୀମନ୍ଦିରରେ ଯେଭଳି ଭାବରେ ସୂର୍ଯ୍ୟ ଅର୍ଚ୍ଚନ କରାଯାଏ, ଯେଉଁମାନେ ପ୍ରାତକାଳର ନିତ୍ୟକର୍ମ ସାରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନିତ୍ୟ ଉପାସନା କରନ୍ତି, ଯଦି ବୃହତ ଭାବରେ କିଛି ନ କରି ହୁଏ, ତଥାପି ମହାପ୍ରଭୁଙ୍କୁ କେବଳ ଭକ୍ତି ଭାବରେ ଜଳ ଟିକେ ଦେଇ, କାରଣ କହୁଛନ୍ତି ସୂର୍ଯ୍ୟଙ୍କ ନାରାୟଣଙ୍କୁ ଜଳ ଦେବାକୁ ହେଲେ ତା ଭିତରେ ବିବିଧ ପ୍ରକାରର ଦ୍ରବ୍ୟ ମଧ୍ୟ ଆବଶ୍ୟକତା ଥାଏ। ଯଦି ଚ ଦ୍ରବ୍ୟ ନ ମିଳିଲା, କାରଣ ଗୋରୋଚନା ବୈଣବ ରାଜିରଗତ କୁହାଯାଇଛି, ଗୋରୋଚନା, ତିଳ, ଶ୍ୱେତ ସୋରିଷ, ଦୁର୍ବା, କୁଶ, ଏଇସବୁ ଦ୍ରବ୍ୟକୁ କୁହାଯାଇଛି ପ୍ରଶସ୍ତ ବୋଲି। ଯଦି ଏସବୁ ଦ୍ରବ୍ୟର ଅଭାବ ହେଲା ନାହିଁ, ତେବେ ଖାଲି ଜଳକୁ ମଧ୍ୟ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରାଯାଇପାରେ। କ'ଣ ହବ? ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପ୍ରାତକାଳରେ ଯେଉଁମାନେ ଭଗବାନଙ୍କର ମନ୍ତ୍ର କଥା ଛାଡ଼ନ୍ତୁ, ନ ମନ୍ତ୍ରମ ନ ଯନ୍ତ୍ରମ ତଦପି ଚ ନ ଜାନେ ସ୍ତୁତି ମହୋ, ସେ ମନ୍ତ୍ର ଯନ୍ତ୍ର ସ୍ତୁତି ସେ ତ ଅଲଗା କଥା, କେବଳ ଭଗବାନଙ୍କର ନାଁକୁ ଉଚ୍ଚାରଣ କରି ଆତ୍ମିକ ଭାବରେ ଭକ୍ତିଭରା ହୃଦୟରେ ଜଳ ତିନି ଥର ଦେଇ ନମସ୍କାରଟିଏ କରିଦେଲେ, ନମସ୍କାର ପ୍ରିୟ ଭାନୁ, ଭଗବାନ ଆଦିତ୍ୟ ନାରାୟଣ ସୂର୍ଯ୍ୟ ନାରାୟଣ ଭଗବାନଙ୍କୁ ନମସ୍କାରଟିଏ କରିଦେଲେ ସେ ହେଉଛନ୍ତି ସନ୍ତୋଷ ହୋଇଯାଆନ୍ତି। ସେ ଜଗତର ଆଧାର, ତାଙ୍କୁ ସେଥିପାଇଁ କୁହାଯାଇଛି ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ଏହା ହିଁ ହେଉଛନ୍ତି ପ୍ରତ୍ୟହ ଭଗବାନଙ୍କୁ ଅର୍ଚ୍ଚନ କରିବାର ଗୋଟିଏ ହେଉଛନ୍ତି ସାମାନ୍ୟ ବିଧି। ଇଏ ବିଧିଟି ସାମାନ୍ୟ ହେଲେ ମଧ୍ୟ ତାହାର ପ୍ରଭାବ ଆମର ଜୀବନଚର୍ଯ୍ୟା ଉପରେ, ଶରୀର ଉପରେ ଗୋଟିଏ ସ୍ୱତନ୍ତ୍ରତା ଭାବରେ ପଡ଼େ, ଯାହା ସଂସାରରେ ସୁସ୍ଥ ମାନବ ସୁସ୍ଥ ଶରୀର ଧାରଣ କରିବା ପାଇଁ ବିଶେଷ ଭାବରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା ହେଉଛନ୍ତି ବ୍ୟାପକ। ସୂର୍ଯ୍ୟନାରାୟଣଙ୍କର ଉପାସନା କଲେ ନିଶ୍ଚିତ ଭାବରେ ଆମକୁ ମହାପ୍ରଭୁଙ୍କର କୃପାରୁ ଶରୀର ସୁସ୍ଥ ରୁହେ ବୋଲିକି ଧର୍ମଶାସ୍ତ୍ରରେ କୁହାଯାଇଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଇଏ କ୍ଷେତ୍ର ହେଉଛନ୍ତି ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଆପଣମାନେ ଦେଖିବେ ଦୁଇ ଜାଗାରେ ସୂର୍ଯ୍ୟ ମନ୍ଦିର ଅଛନ୍ତି, ସୂର୍ଯ୍ୟନାରାୟଣଙ୍କର ମନ୍ଦିର ଦୁଇ ଜାଗାରେ। କ'ଣ? ଗୋଟିଏ ହେଉଛନ୍ତି ମହାପ୍ରଭୁଙ୍କର, ଯାହାକି ମୁକ୍ତିମଣ୍ଡପର ଐଶାନ୍ୟ କୋଣ, ସୂର୍ଯ୍ୟ ନାରାୟଣଙ୍କର ଯନ୍ତ୍ର ମନ୍ଦିର ବୋଲି କୁହାଯାଏ। ଅତଏବ ସେଠି ବିଗ୍ରହ ନାହାନ୍ତି। ଏବଂ ଆପଣମାନେ ଦେଖିବେ ଅନେକ ସ୍ଥାନରେ ଯେଉଁମାନେ ସୂର୍ଯ୍ୟାର୍ଚନ କରନ୍ତି, ସୂର୍ଯ୍ୟଙ୍କୁ ଆରାଧନା କରନ୍ତି, ସାଧନା କରନ୍ତି, ସେମାନେ ମଧ୍ୟ ସେଇ ଯନ୍ତ୍ରରେ ଭଗବାନଙ୍କୁ ଆବାହନ କରି ପୂଜା କରିବାର ବିଧି ରହିଛି। ଯନ୍ତ୍ର କହିଲେ ପ୍ରତ୍ୟେକ ସ୍ଥାନରେ ମଧ୍ୟ ଭଗବାନଙ୍କୁ ହେଉଛନ୍ତି ଆବାହନ କରି ପୂଜା କରିହେବ। ବିନ୍ଦୁ ତ୍ରିକୋଣ ଷଟକୋଣମ ତଦବହିର୍ ବୃତଯୁଗ୍ମକମ୍ ଚତୁରସ୍ର ଖଗୋଳଞ୍ଚ ସୂର୍ଯ୍ୟ ଯନ୍ତ୍ରମ ବିଧୀୟତେ। ଅର୍ଥାତ ବିନ୍ଦୁରୁ ଆରମ୍ଭ କରି ଖଗୋଳ ପର୍ଯ୍ୟନ୍ତ ଇଏ ହେଉଛନ୍ତି ଭଗବାନଙ୍କର ଯନ୍ତ୍ର। ଏ ଯନ୍ତ୍ର ଉପରେ ମହାପ୍ରଭୁଙ୍କର ପୂଜା ହେଉଛି ପ୍ରଶସ୍ତ। ସେଥିପାଇଁ ନରସିଂହ ଦେବଙ୍କର ସମୟରେ, ରାଜା ନରସିଂହ ଦେବଙ୍କ ସମୟ, ସେଇ ସମୟରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବିଧି ମୁତାବକ ସୂର୍ଯ୍ୟ ଯନ୍ତ୍ର ପୂଜା ଅନୁଷ୍ଠିତ ହେଇ ଆସୁଅଛି, ଯାହା ମାଦଳା ପାଞ୍ଜିରୁ ଜଣାପଡ଼େ। ଯଦି ତ ସମୟର କିଛି ତାରତମ୍ୟ ବିବିଧ ସ୍ଥାନରେ ଅଛି, ତଥାପି ରାଜା ନରସିଂହ ଦେବଙ୍କ ସମୟରୁ ଏହାର ପ୍ରଚଳିତ ବୋଲି ସ୍ୱତନ୍ତ୍ର ଭାବରେ ରହିଛି। ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ, ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଇଏ ମନ୍ଦିରଟି 87 ନମ୍ବର ପ୍ଲଟ ଉପରେ ବିରାଜମାନ, ଯେଉଁ ସ୍ଥାନରେ ସ୍ୱତନ୍ତ୍ର ଭାବରେ ପୂଜାର ପାତ୍ର ସହିତ ଆଚାର୍ଯ୍ୟ ପୂଜା ପଣ୍ଡାଙ୍କ ଦ୍ୱାରା ପ୍ରଥମ ପୂଜା ସୂର୍ଯ୍ୟ ପୂଜା କରାଯାଇଥାଏ। ଶ୍ରୀମନ୍ଦିର ମଧ୍ୟରେ ଯେତେ ପୂଜା ଅଛି, ଭଗବାନଙ୍କୁ ସେଇଠି ଆବାହନ କରାଯାଇ ଫୁଲ, ଚନ୍ଦନ ଇତ୍ୟାଦି ଦ୍ରବ୍ୟ ଦ୍ୱାରା ଶ୍ରୀମନ୍ଦିରର ସ୍ୱତନ୍ତ୍ର କହୁଛନ୍ତି କୋଠରୁ କୋରା ଯୋଗାଇ ଦିଆଯାଏ ମହାପ୍ରଭୁଙ୍କର ଅର୍ଚ୍ଚନ ପାଇଁ। ସେଠି କୋରା ଭୋଗର ବ୍ୟବସ୍ଥା ମଧ୍ୟ ଅଛି, କାରଣ ଶ୍ରୀମନ୍ଦିର ପ୍ରତ୍ୟେକ ବିଧି ବ୍ୟବସ୍ଥା ଗୁଡ଼ିକ ନିର୍ଦ୍ଦିଷ୍ଟ। ସେଥିପାଇଁ ପ୍ରାତଃକାଳରେ ଜଣେ ଆଚାର୍ଯ୍ୟ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କର ସେଇ ସୂର୍ଯ୍ୟ ନାରାୟଣଙ୍କର ପୂଜାକୁ ସମ୍ପାଦନ କରନ୍ତି। ଏ ସୂର୍ଯ୍ୟ ନାରାୟଣ ଉପାସନାକୁ ନେଇ ଉତ୍କଳ ପ୍ରଦେଶରେ ସେଥିପାଇଁ ପ୍ରଖ୍ୟାତ ଦେବତା ମନ୍ଦିର ମଧ୍ୟରେ ମଧ୍ୟ ସୂର୍ଯ୍ୟ ନାରାୟଣ ମନ୍ଦିର କରାଯାଇଥିଲେ, ଯାହା ଶ୍ରୀକ୍ଷେତ୍ରର ଅନତି ଦୂରରେ ପଦ୍ମକ୍ଷେତ୍ର କୋଣାର୍କ କ୍ଷେତ୍ରରେ କରାଯାଇଥିଲା, ଯାହାକି ଲାଙ୍ଗୁଡ଼ା ନରସିଂହ ଦେବ ସେ ସମୟରେ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମନ୍ଦିର ଭଗ୍ନ ହେବା ପରେ ପ୍ରତ୍ୟହ ସୂର୍ଯ୍ୟଙ୍କର ପୂଜା ଯେହେତୁ ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଥିବା ସୂର୍ଯ୍ୟ ଯନ୍ତ୍ରନାରାୟଣ ମନ୍ଦିରରେ ଅନୁଷ୍ଠିତ ହେଉଅଛନ୍ତି, ଏତତ ବ୍ୟତୀତ ଆଉ ଗୋଟିଏ ସୂର୍ଯ୍ୟ ନାରାୟଣ ମନ୍ଦିର ବି ଅଛି, ଯେଉଁ ମନ୍ଦିର ପୂର୍ବ କାଳରେ ମହାପ୍ରଭୁଙ୍କର ସେଠି ଇନ୍ଦ୍ରଙ୍କର ମନ୍ଦିର ଥିଲା ବୋଲିକି କୁହାଯାଏ। ପରବର୍ତ୍ତୀ ସମୟରେ ଯେତେବେଳେ କୋଣାର୍କରୁ ପୁନର୍ବାର ହେଉଛନ୍ତି ସେ ଶ୍ରୀ ବିଗ୍ରହ ଆସିଛନ୍ତି, ମନ୍ଦିର ଭଗ୍ନ ହେବା ପରେ ଶ୍ରୀମନ୍ଦିରରେ ସଂସ୍ଥାପନ କରାଯାଇ ମହାପ୍ରଭୁଙ୍କର ସପ୍ତାଶ୍ୱ ବାହନ ସଂଯୁକ୍ତ ଭଗବାନ ସୂର୍ଯ୍ୟନାରାୟଣ ସେ ଉପବେଶନ କରିଅଛନ୍ତି। ସେ ମନ୍ଦିରଟି ମଧ୍ୟ ସ୍ୱତନ୍ତ୍ର ମନ୍ଦିର। ଆପଣମାନେ ଦେଖିବେ, ଶ୍ରୀମନ୍ଦିର ଭିତରେ ଯେତେ ଗୁଡ଼ିଏ ମନ୍ଦିର ଅଛି, ବଡ଼ ଦେଉଳକୁ ଛାଡ଼ିଦେଲା ପରେ ଅନ୍ୟ ମନ୍ଦିରମାନଙ୍କ ମଧ୍ୟରେ ସୂର୍ଯ୍ୟ ମନ୍ଦିରଟି ହେଉଛନ୍ତି ସବୁଠାରୁ ବିଶେଷ ଭାବରେ ବଡ଼ ଦେଖାଯାଏ। କାରଣ ଶ୍ରୀମନ୍ଦିରର ତ ସ୍ୱତନ୍ତ୍ର, ଶ୍ରୀମନ୍ଦିର ବଡ଼ ଦେଉଳ ପରପରି ପ୍ରତି ପର୍ଯ୍ୟାୟକର ଯେତେ ଗୁଡ଼ିଏ ମନ୍ଦିର ଆଉ ସବୁ ଅଛି, ତା ଭିତରେ ସୂର୍ଯ୍ୟନାରାୟଣ ମନ୍ଦିରର ଉଚ୍ଚତାଟି ସବୁଠାରୁ ଅଧିକ। ବିଶେଷ ଭାବରେ ଯାହା ତଥ୍ୟ ଅନୁସାରେ ପ୍ରାୟତଃ ହେଉଛନ୍ତି 63 ଫୁଟ ଉଚ୍ଚତା ବୋଲିକି ଅନୁମାନ କରାଯାଏ। ମହାପ୍ରଭୁଙ୍କର ଏଇ ଯେଉଁ ମନ୍ଦିରଟି ତିନି ଭାଗରେ, ବିମାନ ମନ୍ଦିର, ଜଗମୋହନ, ନାଟ ମନ୍ଦିର ଇତ୍ୟାଦି, ଏସବୁ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରହିଛି। ଇଏ ମନ୍ଦିର ହେଉଛି ସ୍ୱତନ୍ତ୍ର ତ୍ରିରଥାତ୍ମକ ମନ୍ଦିର ବୋଲି କୁହାଯାଏ। ବିମାନ ମନ୍ଦିର ମଧ୍ୟରେ ସପ୍ତାଶ୍ୱ ସଂଯୁକ୍ତ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଶ୍ରୀ ବିଗ୍ରହ ବିରାଜମାନ କରିଅଛନ୍ତି ଏବଂ ତାଙ୍କର ପଛ ପାର୍ଶ୍ୱରେ ଗୋଟିଏ ମୂର୍ତ୍ତି ଅଛନ୍ତି, ତାଙ୍କୁ ଇନ୍ଦ୍ର ବୋଲି କୁହାଯାଏ। ତେଣୁ କେତେ ଦୂର ଠିକ ଭୁଲ ସେ ତ ଅଲଗା କଥା। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ମନ୍ଦିରର ପ୍ରତ୍ୟେକ ସ୍ଥାନ ଯେହେତୁ ରହସ୍ୟାବୃତ, ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ମାହାତ୍ମ୍ୟ, ପ୍ରତ୍ୟେକ ସ୍ଥାନ ଏଗୁଡ଼ିକ ସର୍ବରହସ୍ୟବୃତ। ସେଥିପାଇଁ ସେ ମନ୍ଦିର ମଧ୍ୟରେ ଇନ୍ଦ୍ର ଅଛନ୍ତି ବୋଲି କୁହାଯାଇଛି। ଏବଂ ଏତତ ବ୍ୟତୀତ ମହାପ୍ରଭୁଙ୍କର ଧାତୁ ବିଗ୍ରହ ମଧ୍ୟ ଦୁଇଟି ରହିଛି, ସୂର୍ଯ୍ୟନାରାୟଣ, ଚନ୍ଦ୍ରନାରାୟଣ। ନବଗ୍ରହଙ୍କ ମଧ୍ୟରେ ସୂର୍ଯ୍ୟ ହେଉଛନ୍ତି ଆଦ୍ୟ ଦେବତା, ତେଣୁ ପ୍ରଥମ ଗ୍ରହ ବୋଲିକି ତାଙ୍କୁ ମଧ୍ୟ ଅର୍ଚ୍ଚନ କରାଯାଇଥାଏ। ଭାସ୍ୱାନ ରତ୍ନାଢ୍ୟ ମୌଳି ସ୍ଫୁରଦଧର ରୁଚା ରଞ୍ଜିତ ଚାରୁକେଶୋ ଭାସ୍ୱାନ ଦିବ୍ୟ ତେଜା କର କମଳ ଧୃତ ସ୍ୱର୍ଣ୍ଣବର୍ଣ୍ଣಂ ପ୍ରଭାବୀ ବିଶ୍ୱାକାଶମ୍ବକାଶಂ ଗ୍ରହପତି ଶିଖରେ ଭାତି ଯସ୍ତୋଦୟାର୍ଧୌ ସର୍ବାନନ୍ଦଦାତା ହରିହର ନମିତାಂ ପାତୁ ମାಂ ବିଶ୍ୱଚକ୍ଷୁ। ଭଗବାନ ହେଉଛନ୍ତି ବିଶ୍ୱଚକ୍ଷୁ। ସେ ପାଖରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ପୁଣି କୁହାଯାଇଛି ଅନନ୍ତ ନେତ୍ରମ ଶଶି ସୂର୍ଯ୍ୟ ନେତ୍ରମ ସହସ୍ର ବାହୁ ଭବ ବିଶ୍ୱମୂର୍ତ୍ତି। ଯାହାଙ୍କର ନେତ୍ର ଅନନ୍ତ, ଯାହାଙ୍କର ଭୁଜ ଅନନ୍ତ, ଯାହାଙ୍କର ଶୀର୍ଷ ଅନନ୍ତ, କାରଣ ସହସ୍ର ଶୀର୍ଷାମ ପୁରୁଷ, ପୁରୁଷ ସୂକ୍ତରେ କୁହାଗଲା ସେଥିପାଇଁ। ତେଣୁ ସବୁ ତାଙ୍କର ସହସ୍ର। ସେ କେତେବେଳେ କୋଉ ରୂପ ହୁଅନ୍ତି ତାକୁ ଜାଣି ହୁଏ ନାହିଁ। ତେଣୁ ଭଗବାନଙ୍କର ନେତ୍ରକୁ ମଧ୍ୟ କୁହାଯାଇଛି ସୂର୍ଯ୍ୟ ନାରାୟଣ ହେଉଛନ୍ତି ଦକ୍ଷିଣ ନେତ୍ର, ବାମ ନେତ୍ରଟି ହେଉଛନ୍ତି ଚନ୍ଦ୍ର ନାରାୟଣ। ତେଣୁ ପ୍ରଭୁଙ୍କର ଏଇ ଯେଉଁ ମହାନ ପରମ୍ପରା, ଇଏ ସୂର୍ଯ୍ୟ ନାରାୟଣ ଉପାସନା, ଇଏ ସୂର୍ଯ୍ୟ ନାରାୟଣ ଉପାସନା ହେଉଛନ୍ତି ଗୋଟିଏ ବ୍ୟାପକ ଉପାସନା। ସେଥିପାଇଁ ଯାହାଙ୍କର ସ୍ୱତନ୍ତ୍ର ହେଉଛନ୍ତି ଆବରଣ ମଧ୍ୟ ଅଛନ୍ତି, ସୂର୍ଯ୍ୟନାରାୟଣଙ୍କର ଆବରଣ ରହିଛନ୍ତି। କେଉଁ କେଉଁ ସ୍ଥାନରେ ମହାପ୍ରଭୁଙ୍କର ସପ୍ତାବରଣ ପୂଜା ହେଉଥିବା ବେଳରେ ଆଉ କେଉଁ ସ୍ଥାନରେ ଦ୍ୱାଦଶ ଆବରଣ ପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟନାରାୟଣଙ୍କର ଅର୍ଚ୍ଚନ ପଦ୍ଧତିରେ ମଧ୍ୟ ଦ୍ୱାଦଶ ଆବରଣର ବ୍ୟବସ୍ଥା ରହିଛି। ସର୍ବାଦୌ ବିଶେଷ ସ୍ଥାନରେ ଯାହାର ଶକ୍ତି ଅନୁସାରେ ଯିଏ ଯେତିକି ଅର୍ଚନ କଲେ ଅଲଗା କଥା, କିନ୍ତୁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ସୂର୍ଯ୍ୟ ଉପାସନା ମଧ୍ୟ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ସ୍ଥାନ ନେଇଛନ୍ତି। କାରଣ ସୂର୍ଯ୍ୟ ପୂଜା ନ ହେବା ପର୍ଯ୍ୟନ୍ତ କୌଣସି ପୂଜା ହେଇପାରିବନି। ଏବଂ ଆଉ ଯେଉଁ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର କଥା ଆମେ ବି ଆଲୋଚନା କରୁଛେ, ସେ ସୂର୍ଯ୍ୟ ମନ୍ଦିର ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ 45 ନମ୍ବର ପ୍ଲଟ ଉପରେ ବିରାଜମାନ କରିଛନ୍ତି। ଯେହେତୁ 1992 ମସିହା ପରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଭଲମନ୍ଦ ସ୍ଥାନକୁ ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥାକୁ ଅଣାଯାଇଛି, ଯାହା ଶ୍ରୀମନ୍ଦିରରେ ରହୁଛନ୍ତି ସ୍ୱତଲିପି ବୋଲି କୁହାଯାଏ। ସେ ବିଧି ବ୍ୟବସ୍ଥା ମଧ୍ୟରେ 45 ନମ୍ବରରେ ଅଛନ୍ତି ଭଗବାନ ସୂର୍ଯ୍ୟନାରାୟଣଙ୍କ ମନ୍ଦିର। ଏବଂ ସେ ମନ୍ଦିରର ଉର୍ଦ୍ଧ୍ୱଦେଶରେ ଆପଣମାନେ ଦେଖିବେ ଗୋଟିଏ ପଦ୍ମଟିଏ ହେଉଛନ୍ତି ଶୀର୍ଷ ଦେଶରେ ଅଛନ୍ତି। ମହାପ୍ରଭୁଙ୍କର ଯେଭଳି ଭାବରେ ଚକ୍ର, ଭଗବାନ ସୂର୍ଯ୍ୟ ନାରାୟଣଙ୍କର ସେଭଳି ଭାବରେ ପଦ୍ମ ଏବଂ ଦେବାଧିଦେବ ମହାଦେବଙ୍କର ମନ୍ଦିର ଉପରେ ତ୍ରିଶୂଳ। ପ୍ରତ୍ୟେକ ମନ୍ଦିର ରହୁଛନ୍ତି ସ୍ୱତନ୍ତ୍ରତା ଅଛି, କେଉଁ ମନ୍ଦିରରେ କ'ଣ ରହିପାରିବ। ଦୁର୍ଗାଙ୍କର ମନ୍ଦିର ଉପରେ ତାଙ୍କର ଚକ୍ର ରହିପାରିବ ଏବଂ ଦୁର୍ଗାଙ୍କର ଅନ୍ୟ ଅସ୍ତ୍ର ମଧ୍ୟ ରହିପାରିବ। ଏତଦ ବ୍ୟତୀତ ଗଣେଶଙ୍କର ମନ୍ଦିର ଉପରେ ସେଇଭଳି ଭାବରେ ତ୍ରିଶୂଳ ରହିପାରିବେ ଏବଂ ପାଶ ମଧ୍ୟ ରହିପାରିବେ। ତେଣୁ ସେ ଦୃଷ୍ଟିରୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଯେଉଁ ଉପାସନା, ଇଏ ସୂର୍ଯ୍ୟନାରାୟଣ ଉପାସନା ଯେଉଁମାନେ ଭକ୍ତି ଭାବରେ ପ୍ରତ୍ୟୟ କରିଥାନ୍ତି, ଯେଭଳି ଭାବରେ ଆମର ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଅଛି ସୂର୍ଯ୍ୟନାରାୟଣଙ୍କ ଉପାସନା, ଆସନମ ସ୍ୱାଗତମ ପାଦ୍ୟମ ଅର୍ଘ୍ୟମ ଆଚମନୀୟକମ ଇତ୍ୟାଦି ଉପଚାର ଦ୍ୱାରା ଭଗବାନଙ୍କର ଅର୍ଚନ କରାଯାଇଥାଏ ଏବଂ ଭଗବାନଙ୍କର ମଧ୍ୟ ସ୍ନାନ ଇତ୍ୟାଦି କାର୍ଯ୍ୟ କରାଯାଏ। ଯେହେତୁ ଶ୍ରୀମନ୍ଦିର ଭିତରେ ଆମେ ଯଦି ବାସ୍ତବ ଜ୍ଞାନରେ ଦେଖିବା, ପ୍ରତ୍ୟକ୍ଷ ଭାବରେ ଦେବତାଙ୍କ ମଧ୍ୟରେ ଆମେ ସୂର୍ଯ୍ୟନାରାୟଣଙ୍କୁ ଦେଖୁଛେ, ଚନ୍ଦ୍ର ନାରାୟଣଙ୍କୁ ଦେଖିପାରିବା, ଅଗ୍ନି ନାରାୟଣଙ୍କୁ ଦେଖିପାରିବା, ଜଳ ନାରାୟଣଙ୍କୁ ଦେଖିପାରିବା, ସମସ୍ତଙ୍କୁ କିନ୍ତୁ ଦେଖି ହୁଏ ନାହିଁ। ସେଥିପାଇଁ ଯେଉଁମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖି ହୁଏ ତାଙ୍କର ଅର୍ଚ୍ଚନ ବିଧି ସେଥିପାଇଁ ସ୍ୱତନ୍ତ୍ରତା ରହିଛି। ପ୍ରତ୍ୟକ୍ଷ ଭାବରେ ସମସ୍ତେ ସୂର୍ଯ୍ୟନାରାୟଣଙ୍କୁ ମାନିଥାନ୍ତି, ପ୍ରତ୍ୟେକ ଧର୍ମାବଲମ୍ବୀ ମଧ୍ୟ ଭାରତବର୍ଷରେ। ଖାଲି ଯେ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ସୂର୍ଯ୍ୟ ହୋଇକରି ଅଛନ୍ତି ତା ନୁହଁ, ପଞ୍ଚଦେବ ଉପାସନା ମଧ୍ୟରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ସମ୍ପ୍ରଦାୟର ବ୍ୟକ୍ତିମାନେ ମଧ୍ୟ ହେଉଛନ୍ତି ଆରାଧନା କରିଥାନ୍ତି। ଏହା ମଧ୍ୟ ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ରହିଛି। ତାକୁ ନେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସୂର୍ଯ୍ୟନାରାୟଣ ଉପାସନା ବ୍ୟାପକ ଭାବରେ ଅଛି। ଚୈତ୍ର ମାସରେ ମହାପ୍ରଭୁଙ୍କର ଚୈତ୍ର ଗୁଣ୍ଡିଚା, ସାତପୁରୀ ଅମାବାସ୍ୟାରେ ସ୍ୱତନ୍ତ୍ର ନୀତିକାନ୍ତି ଭଗବାନଙ୍କର ସୂର୍ଯ୍ୟନାରାୟଣଙ୍କର। ଆଉ ମଧ୍ୟ ବର୍ଷକ ମଧ୍ୟରେ ଅନ୍ୟାନ୍ୟ ସବୁ ଯାତ୍ରା ରହିଛି, ସେ ଯାତ୍ରା ମଧ୍ୟ ସୂର୍ଯ୍ୟନାରାୟଣ ମନ୍ଦିରରେ ପାଳନ କରାଯାଇଥାଏ। ବିଶେଷ ଭାବରେ ଦେଖିବାକୁ ଗଲେ ଆମର ଯେତେ ଗୁଡ଼ିଏ ମନ୍ଦିର ସବୁ ଅଛି, ସୂର୍ଯ୍ୟନାରାୟଣଙ୍କର ମଧ୍ୟ ସ୍ୱତନ୍ତ୍ର ଗୋଟେ ରୋଷଶାଳ ଅଛି। କାରଣ ମହାପ୍ରଭୁଙ୍କର ଯେଭଳି ଭାବରେ ସ୍ୱତନ୍ତ୍ର ପାକବିଧି ପାକଶାଳା ସ୍ୱତନ୍ତ୍ର, ଶ୍ରୀମନ୍ଦିର ଭିତରେ ମହାଲକ୍ଷ୍ମୀଙ୍କର ମଧ୍ୟ ପାକଶାଳା ସ୍ୱତନ୍ତ୍ର, ସେମିତି ସୂର୍ଯ୍ୟନାରାୟଣ ମନ୍ଦିର ଯେଉଁ ଅଛି, ସୂର୍ଯ୍ୟନାରାୟଣ ମନ୍ଦିରରେ ପାକଶାଳା ମଧ୍ୟ ସ୍ୱତନ୍ତ୍ର ରହିଛି, ଯେଉଁ ପାକଶାଳା ମଧ୍ୟରେ ମହାପ୍ରଭୁଙ୍କର ବିଶେଷ ପ୍ରକାରର ହେଉଛନ୍ତି ତାଙ୍କର ପାକ କରାଯାଇ ଘିଅ, ଗୁଡ଼, ଅଟା ଏସବୁରେ ହେଉଛନ୍ତି ମହାପ୍ରଭୁଙ୍କର ନାନା ସୁମିଷ୍ଟ ଦ୍ରବ୍ୟକୁ ପ୍ରସ୍ତୁତି ପୂର୍ବକ ମହାପ୍ରଭୁଙ୍କୁ ହେଉଛନ୍ତି ସମର୍ପଣ କରାଯାଇଥାଏ, ନୈବେଦ୍ୟ କରାଯାଇଥାଏ। ପୁନର୍ବାର ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଭକ୍ତମାନେ ସିଂହଦ୍ୱାର, ଏ ଧର୍ମଦ୍ୱାର ଦେଇ ମହାପ୍ରଭୁଙ୍କୁ ଯାହାକି ପର୍ଯ୍ୟାୟ କ୍ରମରେ ଅନ୍ତର ପ୍ରଦେଶକୁ ଛଡ଼ାଯାଉଛି ଦର୍ଶନ କରିବା ପାଇଁ। କାରଣ ଏକକାଳୀନ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଭକ୍ତମାନେ ଯଦି ହେଉଛି ସମ୍ପୂର୍ଣ୍ଣ ଭାବରେ ଚାଲିବେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ ହେବ। ସେ ଦୃଷ୍ଟିରୁ ଆରକ୍ଷୀ ବନ୍ଧୁଗଣ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନଙ୍କର ତତ୍ତ୍ୱାବଧାନରେ ପର୍ଯ୍ୟାୟକୁ ପର୍ଯ୍ୟାୟ କ୍ରମରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଗନ୍ତୁକ ଅଛନ୍ତି। ଯାହାଙ୍କୁ ଦର୍ଶନ କଲେ ଏଠି ଭକ୍ତମାନେ ପ୍ରଥମରେ ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ପ୍ରଣାମଟିଏ କରୁଛନ୍ତି। ଇଏ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର, ଅରୁଣ ଶବ୍ଦର ଅର୍ଥ ସୂର୍ଯ୍ୟ, ପୁଣି ଅରୁଣ ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ସାରଥୀ, ଭଗବାନ ସୂର୍ଯ୍ୟଙ୍କର ସାରଥୀ ହେଉଛନ୍ତି ଅରୁଣ। ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଧର୍ମସ୍ତମ୍ଭ ସ୍ୱରୂପରେ, କାରଣ ଧର୍ମସ୍ୟ ତତ୍ତ୍ୱം ନିହିତମ ଗୁହାୟା, ଧର୍ମସ୍ତମ୍ଭ ସମ୍ମୁଖରେ ସ୍ୱତନ୍ତ୍ର ଭାବରେ ଯେଉଁ ସ୍ତମ୍ଭ ବିରାଜମାନ କରିଅଛନ୍ତି ଅରୁଣ ସ୍ତମ୍ଭ, ସେ ମଧ୍ୟ ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ଅଂଶ ବିଶେଷ। କାରଣ ସୂର୍ଯ୍ୟଙ୍କର ସାରଥୀ ସିଏ। ପୂର୍ବ କାଳରେ ଏଇ ଉତ୍କଳ ପ୍ରଦେଶର ମହାନ ସୌର କ୍ଷେତ୍ର, ଯାହାକି ପଦ୍ମକ୍ଷେତ୍ର କୋଣାର୍କରୁ ବାବା ବ୍ରହ୍ମଚାରୀଙ୍କ ଦ୍ୱାରା ତତ୍କାଳୀନ ସମୟରେ ଆସି ଏ ସିଂହଦ୍ୱାରର ସମ୍ମୁଖରେ ସଂସ୍ଥାପିତ ହୋଇଛନ୍ତି। ସେଇ କାଳରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଏଠି ସୂର୍ଯ୍ୟ ନାରାୟଣଙ୍କର ଯେହେତୁ ହେଉଛନ୍ତି ଅରୁଣ, ତାଙ୍କର ହେଉଛନ୍ତି ସାରଥୀ, ସେଇ ଅରୁଣଙ୍କର ଦର୍ଶନଟି କରୁଛନ୍ତି, ଯେଉଁ ସ୍ତମ୍ଭର ଅଗ୍ରଦେଶରେ ଅରୁଣ ବିରାଜମାନ କରିଛନ୍ତି ପଦ୍ମାସନରେ। ଏତତ ବ୍ୟତୀତ ମହାପ୍ରଭୁଙ୍କର ତାର ମୂଳ ପ୍ରଦେଶରେ ଯେଉଁ ପଦ୍ମ କଢ଼ି ସୁନ୍ଦର ଭାସ୍କର୍ଯ୍ୟ, ଭକ୍ତମାନେ ମଧ୍ୟ ସେ ଭାସ୍କର୍ଯ୍ୟକୁ ପ୍ରଣାମ କରି ଭକ୍ତିପୂତ ହୃଦୟରେ ମହାପ୍ରଭୁଙ୍କର ଏଇ ଯେଉଁ ହେଉଛନ୍ତି ଅରୁଣ ସ୍ତମ୍ଭକୁ ଭକ୍ତମାନେ ପ୍ରଣାମ କରୁଛନ୍ତି। ଅତୀବ ଭକ୍ତିପୂତ ହୃଦୟରେ ମହାପ୍ରଭୁଙ୍କୁ ପ୍ରଣାମ କରି ଅନ୍ତର ପ୍ରଦେଶକୁ ପ୍ରବେଶ କରୁଛନ୍ତି। ଗୁମୁଟ ମଧ୍ୟରେ ଭଗବାନ ସ୍ୱୟଂ ପତିତ ପାବନ ନାରାୟଣ, ଯାହାଙ୍କୁ ପ୍ରାତକାଳରେ ଦର୍ଶନ କରିଦେଲେ, ପ୍ରାତ ସ୍ମରାମି ଜଗନ୍ନାଥ ପଦାର ବିନ୍ଦମ, ପ୍ରାତ ସମୟରେ ଭଗବାନଙ୍କର ଦର୍ଶନ କରିବା ମାନେ ଦର୍ଶନରେ ନିଶ୍ଚିତ ଭାବରେ ଅକ୍ଷୟ ପୁଣ୍ୟ ହୋଇଥାଏ, ଅନେକ ପାପ ବିନାଶ ହୋଇଥାଏ। ତେଣୁ ଭଗବାନଙ୍କର ନାମ ହେଉଛି ପତିତ ପାବନ। ପାପକୁ ଧ୍ୱଂସ କରି ମହାପ୍ରଭୁ ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତି ବୋଲି ତାଙ୍କର ନାମ ହେଉଛି ପତିତ ପାବନ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରର ଇଏ ମହାନ ଗାରିମା, ମହାନତାକୁ ସ୍ୱତନ୍ତ୍ର ଭାବରେ ଉଜ୍ଜୀବିତ କରି ସିଂହଦ୍ୱାର ଏବେ ବି ମଧ୍ୟ ଧର୍ମକୁ ଜାଗ୍ରତ କରି ରଖିଛନ୍ତି। ତେଣୁ ଏ ଦ୍ୱାରର ନାମ ହେଉଛି ଧର୍ମଦ୍ୱାର। ସୂର୍ଯ୍ୟନାରାୟଣ ଉପାସନା ମଧ୍ୟରେ ଆମେ ଆହୁରି ମଧ୍ୟ ଗୋଟିଏ ନିର୍ଯାସ ପାଇବା, ଯେଉଁ ନିର୍ଯାସ କି ମହାପ୍ରଭୁ ସୂର୍ଯ୍ୟନାରାୟଣ ମନ୍ଦିର ମଧ୍ୟରେ ତିନୋଟି ମୁଣ୍ଡ, ତିନୋଟି ଗୋଡ଼, ଛଅଟି ହସ୍ତ ବିଶିଷ୍ଟ ଗୋଟିଏ ବିଚିତ୍ର ବିଗ୍ରହ ବିରାଜମାନ କରିଅଛନ୍ତି, ଯାହାଙ୍କୁ ଜର ଦେବତା ବୋଲି କୁହାଯାଇଥାଏ। ସେ ଜର ଦେବତା ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟନାରାୟଣ ମନ୍ଦିର ଭିତରେ ଅଛନ୍ତି। କ'ଣ ଯେତେବେଳେ ବିବିଧ ସମୟରେ ଅନେକ ଭକ୍ତମାନଙ୍କର ଗୋଟେ ଆସ୍ଥାର ସ୍ଥାନ ହେଉଛନ୍ତି ସୂର୍ଯ୍ୟନାରାୟଣ ମନ୍ଦିର। ଏଇଥିପାଇଁ ଜ୍ୱର ଯେତେବେଳେ ପ୍ରଚଣ୍ଡ ଭାବରେ ହୁଏ ତ ଜ୍ୱର ଛାଡ଼େ ନାହିଁ, ସେ ସମୟରେ ଭକ୍ତମାନଙ୍କର ବିଶ୍ୱାସ ରହିଛି, ଭକ୍ତମାନଙ୍କର ଆସ୍ଥା ରହିଛି, ଭଗବାନ ସୂର୍ଯ୍ୟନାରାୟଣଙ୍କ ମନ୍ଦିର ମଧ୍ୟରେ ପଣା ଭୋଗ କରି ଜ୍ୱର ଦେବତାଙ୍କୁ ଅର୍ଚ୍ଚନ କଲେ ଜ୍ୱରର ଉପଶମ ମିଳେ ବୋଲି ଇଏ ମଧ୍ୟ ଗୋଟିଏ ପରମ୍ପରା ରହିଛି। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ସେ ସ୍ଥାନଟି ହେଉଛି ସ୍ୱତନ୍ତ୍ର ସ୍ଥାନ, ଯେଉଁ ସ୍ଥାନ କି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଯିଏ ପ୍ରତ୍ୟେକ କେବଳ ହେଉଛନ୍ତି ଦର୍ଶନ କରି ନମସ୍କାରଟିଏ କରିବେ, କିଛି ନ କରିପାରିଲେ ନିଶ୍ଚିତ ଭାବରେ ତାଙ୍କର କୃପାରୁ ଶରୀର ଆରୋଗ୍ୟ ରୁହେ। ନବଗ୍ରହଙ୍କର ଆଦ୍ୟ ଦେବତା ଯେହେତୁ ପ୍ରତ୍ୟେକ ଗ୍ରହମାନଙ୍କର ମଧ୍ୟ ଦୃଷ୍ଟି ଶୁଭକାରକ ହୋଇଥାଏ, ସେ ଦୃଷ୍ଟିରୁ ସର୍ବାଦୌ ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣ ଉପାସନା ଶ୍ରୀମନ୍ଦିର ମଧ୍ୟରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ରହିଛନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜି ତ ସମୟ ହେଇଯାଇଛି, ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର କଥା ଗାଥା ତଥ୍ୟ ତତ୍ତ୍ୱକୁ ଆଲୋଚନା କରିବା। ଏଥିସହିତ ବାଣୀକୁ ବିଶ୍ରାମ ଦେଇ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ପାରମ୍ପରିକ ଭକ୍ତି ଭଜନ ଶ୍ରବଣ ପୂର୍ବକ ନୀଳାଚଳ ଧାମରୁ ଆମର ଏ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।